ବ୍ରହ୍ମପୁର ସାମ୍ବାଦିକ ସମ୍ମିଳନୀ। ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସଙ୍କ ଉନ୍ନତ ସୁପର ସ୍ପେଶିଆଲିଷ୍ଟ କ୍ରିଟିକାଲ କେୟାର, MR LINAC oncology ଓ ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସେବା ପ୍ରଦର୍ଶନ। ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସ ହାଇଦ୍ରାବାଦ ଭିତ୍ତିକ ଭାରତର ଏକ ଅଗ୍ରଣୀ multi specialist quaternary care hospital network ଆଜି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ତାଙ୍କର ଉନ୍ନତ ସୁପର ସ୍ପେଶିଆଲିଷ୍ଟ ସେବା, ବିଶ୍ୱସ୍ତରୀୟ କ୍ରିଟିକାଲ କେୟାର ପ୍ରଣାଳୀ ଓ ଓଡ଼ିଶାର ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ପ୍ରଣାଳୀକୁ ଉଲ୍ଲେଖ କରିଥିଲେ। 35 ବର୍ଷରୁ ଅଧିକ ଚିକିତ୍ସା ଅଭିଜ୍ଞତା ସହିତ ଯଶୋଦା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସ ଜଟିଳ ଓ ଉଚ୍ଚକୋଟୀର ଚିକିତ୍ସା ପାଇଁ ଏକ ବିଶ୍ୱସନୀୟ ରେଫରାଲ କେନ୍ଦ୍ର ଭାବେ ପରିଚିତ। ହାଇଟେକ୍ ସିଟି, ସୋମାଜିଗୁଡ଼ା, ସିକନ୍ଦରାବାଦ ଓ ମାଲକପେଟରେ ଥିବା ଏହାର ଆଧୁନିକ ସୁବିଧା ସମ୍ପନ୍ନ ୟୁନିଟ୍ଗୁଡ଼ିକରୁ କାର୍ଡ଼ିଓଲୋଜି, ଅଙ୍କୋଲୋଜି, ନ୍ୟୁରୋସାଇନ୍ସ, ଗାଷ୍ଟ୍ରୋଏଣ୍ଟ୍ରୋଲୋଜି, ଅଙ୍ଗ ପ୍ରତ୍ୟାରୋପଣ, କ୍ରିଟିକାଲ କେୟାର, ଆପାତକାଳୀନ ଚିକିତ୍ସା ଓ ଆଧୁନିକ ମିନିମାଲି ଇନଭେସିଭ୍ ଓ ରୋବୋଟିକ୍ ସର୍ଜରୀ ସହିତ ସମ୍ପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ହସ୍ପିଟାଲର ଉନ୍ନତ ଅଙ୍କୋଲୋଜି ପ୍ରଣାଳୀ, ଯାହାରେ ରାଜ୍ୟରେ ପ୍ରଥମ ଧରଣର MR LINAC magnetic resonance linear accelerator technology ସମ୍ମିଳିତ। ଏହି ଆଧୁନିକ ବିକିରଣ ଚିକିତ୍ସା platform real time MRI guided precision radiotherapy ସୁବିଧା ଯୋଗାଇ ଟ୍ୟୁମରକୁ ଅତ୍ୟଧିକ ସଠିକ୍ ଭାବରେ ଲକ୍ଷ୍ୟ କରିଥାଏ ଓ ପାଖାପାଖି ସୁସ୍ଥ ତନ୍ତୁକୁ ସୁରକ୍ଷିତ ରଖିଥାଏ। ଏହା ସହିତ IMRT, IGRT ଓ ଷ୍ଟିରିଓଟାକ୍ଟିକ୍ ବିକିରଣ ଟେକ୍ନୋଲୋଜି ମାଧ୍ୟମରେ ସମ୍ପୂର୍ଣ୍ଣ କ୍ୟାନ୍ସର ଚିକିତ୍ସା ଏକ ଛାତ ତଳେ ପ୍ରଦାନ କରାଯାଉଛି। ସିନିୟର ସୁପର ସ୍ପେଶାଲିଷ୍ଟମାନେ ସାମ୍ବାଦିକକୁ ସମ୍ବୋଧନ କରି ତାଙ୍କର ଉନ୍ନତ ଚିକିତ୍ସା କ୍ଷମତା ବିଷୟରେ ଉପସ୍ଥାପନା କରିଥିଲେ। ଡାକ୍ତର ଭରତ ବିଜୟ ପୁରୋହିତ, ଜଟିଳ coronary angioplasty, structural heart intervention ଓ ବରିଷ୍ଠ କାର୍ଡିଆକ୍ ପ୍ରଫେସର। ଡାକ୍ତର MV Chandramouli, ରିକନଷ୍ଟ୍ରକ୍ଟିଭ ମାଇକ୍ରୋସର୍ଜରୀ, କସ୍ମେଟିକ୍ ସର୍ଜରୀ ଓ ପୋଷ୍ଟ କ୍ୟାନ୍ସର ପୁନର୍ନିର୍ମାଣ। ଡାକ୍ତର ଜ୍ଞାନରଞ୍ଜନ, ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ ଓ ହେଡ୍ ନେକ୍ ଟ୍ୟୁମର ପ୍ରବନ୍ଧନ। ଡାକ୍ତର କୀର୍ତ୍ତିରଞ୍ଜନ ମହାନ୍ତି, MR LINAC guided precision radiotherapy ଓ ଅଙ୍ଗ ସୁରକ୍ଷା କ୍ୟାନ୍ସର ଚିକିତ୍ସା। ଡକ୍ଟର କୋନା ଲକ୍ଷ୍ମୀ, ରୋବୋଟିକ୍ GI surgery, bariatric ଓ ଆଧୁନିକ ଲାପାରୋସ୍କୋପିକ୍ ପ୍ରକ୍ରିୟା। ଡକ୍ଟର ମଳୟ କୁମାର ମିଶ୍ର, 24/7 ଆପାତକାଳୀନ ସେବା ଓ ଟ୍ରମା କେୟାର। ଡକ୍ଟର ମୋନାଲିସା ସାହୁ, ଜଟିଳ ସଂକ୍ରମଣ ଓ ଟ୍ରାନ୍ସପ୍ଲାଣ୍ଟ ସମ୍ବନ୍ଧିତ ଇନଫେକ୍ସନ ପ୍ରବନ୍ଧନ। ଡକ୍ଟର ଏସ୍ ସନ୍ଦୀପ କୁମାର, ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ଓ ନ୍ୟୁରୋକ୍ରିଟିକାଲ କେୟାର। ଡକ୍ଟର ସତ୍ୟପ୍ରିୟ ସାହୁ, ନବଜାତ ଶିଶୁ ICU ସେବା। ଡକ୍ଟର ଶ୍ରୀନିବାସ ଏସ୍ ଜମୁଲା, ବର୍ନ ମ୍ୟାନେଜମେଣ୍ଟ ଓ ଏସ୍ଥେଟିକ୍ ସର୍ଜରୀ। ଡକ୍ଟର ୱେଙ୍କେଟରମଣ କୋଲା, ଇକମୋ ସହିତ ଉନ୍ନତ ICU ଓ ମଲ୍ଟି ଅର୍ଗାନ ଫେଲିୟର ପ୍ରବନ୍ଧନ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଯୋଉ ସବୁ ଫ୍ୟାସିଲିଟିସ୍ ଥାଏ ଦୁନିଆ ଭରରେ, ଇଣ୍ଡିଆରେ ହିଁ ନାହିଁ, ଦୁନିଆରେ ଯାହା ବି ସବୁ ଏକ୍ସପର୍ଟିସ୍ ଆଉ ଯେତିକି ଯୋଉ ଇନଫ୍ରାଷ୍ଟ୍ରକ୍ଚର ନିୟର ବାଇ ହସ୍ପିଟାଲ, ଆଉ ସେଇଠି ଯାହା ଯାହା ଫ୍ୟାସିଲିଟିସ୍ ଥାଏ, ଯଦି ସେଇଟା ଦ୍ୱାରା ସେମାନେ ହେଲ୍ପ ପାଇ ଠିକ୍ ହେଇଯାନ୍ତି, ଠିକ୍ ଅଛି। ନୁହେଁ, ଡିଫରେଣ୍ଟ ସହର ଯୋଉ ଅଛି ଏବେ ନାଗପୁର, ରାୟପୁର, ଛତିଶଗଡ଼ ଆଉ ଡିଫରେଣ୍ଟ ସହରରୁ ହାଇଦ୍ରାବାଦକୁ ତାର ଏକ୍ସପର୍ଟିସ୍ ଦରକାର, ତାର ସେକେଣ୍ଡ ଓପିନିଅନ ଦରକାର। ଆଉ କେତେ ଗୁଡ଼େ ଏକ୍ଜାମ୍ପଲ କହିବି, ଯେମିତିକି ଟ୍ରାନ୍ସପ୍ଲାଣ୍ଟ ହଉ, ଯେମିତିକି ଲଙ୍ଗ ହଉ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉ, ଲିଭର ଟ୍ରାନ୍ସପ୍ଲାଣ୍ଟ ହଉ, ଆମର ଭାଇଜାଗରେ କିମ୍ବା ଭୁବନେଶ୍ୱର ଭଳିଆ ଜାଗାରେ ଆଭେଲେବଲ ହଉନି। ବହୁତ କମ୍ ସେଣ୍ଟରରେ ହୁଏ। ଇଣ୍ଡିଆରେ ତ ବହୁତ ଲିମିଟେଡ୍ ଆଣ୍ଡ କାଲକୁଲେଟେଡ୍ ସେଣ୍ଟର ହୁଏ, ଦୁନିଆରେ ବି ବହୁତ କମ୍ ସେଣ୍ଟରରେ ହୁଏ। ୟା ଛଡ଼ା କେତେ ଜଣ ପେସେଣ୍ଟ ଅଲମୋଷ୍ଟ 200ରୁ 300 ଏୟାର ଲିଫ୍ଟ ହୁଏ। ଆଜିକାଲି ଏୟାର ଆମ୍ବୁଲାନ୍ସେସ୍ ଆଭେଲେବଲ ଅଛି, ଏୟାର ଲିଫ୍ଟ ହୁଏ। ତ ମୋର ଆକ୍ଚୁଆଲି କରିଗଲେ ତାଙ୍କର ହସ୍ପିଟାଲ। ତ ଆମ ଟିମ୍ ରାତାରାତି 10ଟା ବେଳେ ବାହାରି ସେ ହସ୍ପିଟାଲରେ ଯାଇଛୁ ସେଠି। ତ ଆମେ ଏଇଥିପାଇଁ ଆସିକି ଏଇଠି ଇନଫର୍ମେସନ ଦେବାକୁ ଚାହୁଁଥିଲୁ। ତ ମୋ ICU ତରଫରୁ और ମୋ ସ୍ପେଶାଲିଟି ତରଫରୁ ମୋର ଏତିକି। We will take
ହୁଏ ଆଣ୍ଡ ରେଜଲ୍ଟସ୍ ଭଲ, ନ୍ୟାସନାଲି ଏକ୍ନୋଲେଜ, ମାନେ ଆମ ରେଜଲ୍ଟସ୍ ଅଗର ଇଣ୍ଡିଆରେ କହିବେ ତାହେଲେ ଆମ ନାଁ ଏକ୍ନୋଲେଜ କରିବେ, ତାଙ୍କର ୟୁନିଟ୍ର ଭଲ ରେଜଲ୍ଟସ୍।
ପ୍ୟାନକ୍ରିଆସର ରୋବୋଟିକ୍ ଅପରେସନ।
ପ୍ୟାନକ୍ରିଆସର ରୋବୋଟିକ୍ ସର୍ଜରୀ ଆମର ହାଇ ଏଣ୍ଡ ରୋବୋସ୍ ଅଛି, ସବୁ ୟୁନିଟ୍ସରେ ଅଛି। ଯୋଉ ଡାଭିଞ୍ଚି XI robo, ଯୋଉଟା ଏବେ ୱାର୍ଲଡରେ best robo is that system.
ଆମର ଏବେ ଚାରିଟା ପ୍ରୋସିଜର୍ସ ଯୋଉଟା ଭେରି କ୍ରିଟିକାଲ, ସେତେବେଳକୁ ସେ ଲୋକ ହାଲିଆ ହେଇଯିବ। ସେଥିପାଇଁ ଆଗରୁ ସବୁ ସର୍ଜରିଜ ଓପେନ୍ ହଉଥିଲା, କିନ୍ତୁ ଏବେ ଯଦି ଆମେ ତାଙ୍କୁ ସେତିକି ଅଳ୍ପ ପେନ୍ ଆଉ ରିକଭରି ଫାଷ୍ଟ। ଯେତିକି କମ୍ ଆପଣ ହାତ ଇଣ୍ଟେଷ୍ଟାଇନ୍ସକୁ ଲାଗିବ, ସେତିକି ଶୀଘ୍ର ସେ ଇଣ୍ଟେଷ୍ଟାଇନ୍। ଓନ୍ଲି ପ୍ୟାନକ୍ରିଆସ ମାନେ ପ୍ୟାନକ୍ରିଆସ, ଇଣ୍ଟେଷ୍ଟାଇନାଲ, କୋଲୋରେକ୍ଟାଲ, ଯୋଉ ଇଣ୍ଟେଷ୍ଟାଇନର ଟ୍ୟୁମର୍ସ ହୁଏ ତା ପାଇଁ। ଆଣ୍ଡ ଯୋଉ ଆମର ରେଗୁଲାର ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ, ସେଟା ନର୍ମାଲ ୱେଟ୍ ପର୍ସନ ପାଇଁ, ବଟ୍ ସେଇଟା ଯଦି ଆପଣ 150, 200 kg ପର୍ସନକୁ ୟୁଜ୍ କରୁଛନ୍ତି ତାହେଲେ।